ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ବିଜାନ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କୃଷି ଭବନଠାରେ ବିଶ୍ୱ ମୃତ୍ତିକା ଦିବସ ଆୟୋଜିତ ହୋଇଯାଇଛି। କମ୍ ରାସାୟନିକ ସାର ପ୍ରୟୋଗ କରି କିପରି ଅଧିକ ଫସଲ ଉତ୍ପାଦନ କରାଯାଇପାରିବ ଏବଂ ରାସାୟନିକ ସାର ପ୍ରୟୋଗ ପରେ ବି କିପରି ମୃତ୍ତିକାର ଗୁଣବତ୍ତା ବଜାୟ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଏହା ସହିତ ବିଭାଗୀୟ ପ୍ରମୁଖ ଶାସନ ସଚିବ, କୃଷି ନିର୍ଦ୍ଦେଶକ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ମୃତ୍ତିକା କ୍ଷୟ ଏବଂ ଅବକ୍ଷୟର ପରିମାଣ ବୃଦ୍ଧି ଘଟିଛି, ତାକୁ ରୋକିବା ନିହାତି ଆବଶ୍ୟକ। ମୃତ୍ତିକା ସଂରକ୍ଷଣ ହୋଇପାରିଲେ ମଣିଷ ସଭ୍ୟତା ବଞ୍ଚିବ ଏବଂ ଆମର ଫ୍ୟୁଚର ଜେନେରେସନ୍ ଉପକୃତ ହେବେ। ସେଇଥିପାଇଁ ବ୍ୟାପକ ସଚେତନତା ଆବଶ୍ୟକତା ଅଛି। ସରକାର ସରକାରୀ ସ୍ତରରେ ପଦକ୍ଷେପ ନେଉଛନ୍ତି, ଏଥିରେ ଜନସାଧାରଣ ଆଗକୁ ଆସିବା ଦରକାର, ସହଯୋଗ କରିବା ଦରକାର ଏବଂ ସଚେତନ ହେବା ଦରକାର।
ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ଆଜି ମହିଳା ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଆଜି 10 ଜଣ ହିତାଧିକାରୀଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି। ମମତା ଯୋଜନାକୁ ନେଇ ସେ ଫିଡ୍ବ୍ୟାକ୍ ନେଇଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ ଏବଂ ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାର ବିଭିନ୍ନ ବୟସ ବର୍ଗର ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ମନ୍ତ୍ରୀ। ହିତାଧିକାରୀମାନେ 1ରୁ 10 ନମ୍ବର ଭିତରେ ଫିଡ୍ବ୍ୟାକ୍ ଦେଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଉରକେଲା କୋଏଲନଗର ଅଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ଶକ୍ତି ବଜାର। ଜିଲ୍ଲାର ସମସ୍ତ 17ଟି ବ୍ଲକର ଏସ୍ଏଚ୍ଜି ସଂଗଠନଗୁଡ଼ିକୁ ଏଥିରେ ଭାଗ ନେଇଛନ୍ତି। ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଏହାର ଶୁଭାରମ୍ଭ କରିଛନ୍ତି। ଶକ୍ତି ବଜାରରେ 45ଟି ଷ୍ଟଲ୍ ରହିଛି। ଷ୍ଟଲ୍ ପିଛା ମାସକୁ ମାତ୍ର 1 ଟଙ୍କା ଭଡ଼ା ଦେବାକୁ ପଡ଼ିବ। ଷ୍ଟଲ୍ ଗୁଡ଼ିକରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଡ୍ରେସ୍, ଶାଢ଼ୀ, ଲେଡିଜ୍ ଆଇଟମ୍ ସବୁ ରହିଛି। ତା ସହିତ ହାତ ତିଆରି ଅଗରବତୀ, ବିଭିନ୍ନ ପ୍ରକାରର ବିସ୍କୁଟ, ବଡ଼ି, ପାମ୍ପଡ଼, କଣ୍ଢେଇ ଭଳି ଅନେକ ସାମଗ୍ରୀ ମିଳୁଛି। ଏହା ସହିତ ଦହିବରା, ଗୁପଚୁପ, ଚାଉମିନ ଏମିତି ବହୁତ କିଛି ଖାଦ୍ୟ ଜିନିଷ ମଧ୍ୟ ଏଠାରେ ମିଳୁଛି। ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି। ତେବେ ଶକ୍ତି ବଜାର ତିଆରି ହୋଇ ଦୀର୍ଘ ଦିନ ଧରି ପଡ଼ି ରହିବା ପରେ ଆଜି ଆରମ୍ଭ ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ତିଆରି ହୋଇଥିବା ଜିନିଷଗୁଡ଼ିକୁ ଏଠି ବିକ୍ରି କରାଯାଉଛି।
ଗାଁ ପାଖରୁ ଖାଲି ଲୋକମାନେ ଜାଣିକି ଥିଲେ, ତ ଆମେ ଶକ୍ତି ବଜାର ଆସିଛୁ। ଆମେ ଜାଣୁ, ଆଶା କରୁଛୁ ଯେ ରାଉରକେଲାର ଲୋକମାନେ, ୟା ପାଖ ପାଖର ଲୋକମାନେ ଆସିକି ଆମର ଜିନିଷକୁ ବ୍ୟବହାର କରି ଦେଖିବେ, କେତେ ତାର ବାସ୍ନାଟା ଭଲ, ହଁ, ତାର ହେଉଛି ସେଟା ନେଇକି ଭଲ ଆମର ପ୍ରଡ଼କ୍ଟଟା ଜାଣିପାରିବେ କେମିତି ଅଛି ସେଟା।
ଏ ମାର୍କେଟ ହେଲେ ସମସ୍ତଙ୍କ ପାଇଁ ସବୁ ସୁବିଧାଟା ହେବ। ଏଠି ସବୁ ଜିନିଷ ମିଳୁଛି, ଖାଇବା ଜିନିଷ, କପଡ଼ା, ଝାଡ଼ୁ, ମସଲା ସବୁ ଜିନିଷ ମିଳୁଛି। ଆମେ ସମସ୍ତେ ସମସ୍ତଙ୍କ ପରିବାର ଧରିକିରି ବୁଲି ସବୁଦିନ ବୁଲିଲେ ଭଲ।
ସୋ ଏବେ ଆପଣ ଯଦି ଦେଖିବେ, 44 ଷ୍ଟଲ୍ସ ଆମେ ଆଜି ରେଡିନେସ୍ରେ ରଖିଛୁ ଆଣ୍ଡ SHG ମାନେ ପୁରା ଜିଲ୍ଲାରୁ ଆସିଛନ୍ତି। There are SHGs from all the 17 blocks. Rourkela ଆସିକି ତାଙ୍କର ପ୍ରଡକ୍ଟସକୁ ବିକ୍ରି କରିବାର ଗୋଟେ ବ୍ୟବସ୍ଥା।
ନାଇଁ, ନିହାତି ଭାବରେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଯେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କାର୍ଯ୍ୟକ୍ରମକୁ ନେଇକି ଜିଲ୍ଲାର କୋଣ ଅନୁକୋଣରେ ପହଞ୍ଚାଇ ପାରିଛନ୍ତି। It is the beginning ଏବଂ ଯେଉଁଥିପାଇଁ କି ବଜାର ନାଁ ଦିଆଯାଇଛି ଶକ୍ତି।
କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅଞ୍ଚଳରେ ଥିବା ସେବାଶ୍ରମ ସ୍କୁଲର ଛାତ୍ରୀ ଅନ୍ତଃସତ୍ତ୍ୱା ହେବା ଘଟଣାରେ ତନାଘନା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ କମିଟି ଅଧ୍ୟକ୍ଷ ଆଜି ଉକ୍ତ ସେବାଶ୍ରମ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମେଡିକାଲ ରିପୋର୍ଟର ସ୍ପଷ୍ଟୀକରଣ ନେଇ ଦ୍ୱନ୍ଦ୍ୱ ଥିବାରୁ ଛାତ୍ରୀଙ୍କ ମେଡିକାଲ ଟେଷ୍ଟ ଦ୍ୱିତୀୟ ଥର ପାଇଁ କରାଯିବ। ପରେ ପ୍ରମାଣିତ ହେଲେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିସିପି ଏବଂ ତାଙ୍କ ଟିମ୍।
ଏବେ ତାକୁ ଏବେ ହସ୍ପିଟାଲ ଆମେ ନେଇକି ଯିବୁ। ତ ଟେଷ୍ଟ ପରେ ଜଣା ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଯାହା ଆମ କାର୍ଯ୍ୟାନୁଷ୍ଠାନ କରିବା କଥା।
ଯଦି ପଜିଟିଭ ବାହାରିବ ଆପଣ?
ଯଦି ପଜିଟିଭ୍ ବାହାରିଲା ତ ସାଙ୍ଗେ ସାଙ୍ଗେ, ଖାଲି ପଜିଟିଭ୍ ନୁହେଁ, ଯଦି କେହି ବି ଯଦି କୌଣସି ବ୍ୟକ୍ତି ବି କିଏ ବି ଯଦି ତା ସହିତ କୌଣସି ଝିଅଟି ସହିତ କୌଣସି ଏମିତି କୌଣସି କାର୍ଯ୍ୟ କରିଥିବ, ଅନୈତିକ କାର୍ଯ୍ୟ କରିଥିବ, ତାହେଲେ ଆମେ ଡେଫିନେଟଲି ତା ଏଗେନଷ୍ଟରେ ଏଫଆଇଆର୍ କରାଯିବ।
ନା, ଏବେ ତ ଆମେ ତ ଚେକଅପ୍ କରେଇନୁ। ଆଉ ଥରେ ଆମେ ତ ଛୁଆକୁ ନେବୁ ଚେକଅପ୍ ପାଇଁ। ଚେକଅପ୍ ପାଇଁ ନେଲା ପରେ ଯାହା ଆମର ରିପୋର୍ଟ ଆସିବ, ରିପୋର୍ଟକୁ ଧରିକି ଯାହା ଆକ୍ସନ୍ ନେବା କଥା, ଲିଗାଲ୍ ଆକ୍ସନ୍, ଆମେ ସେଇଟା ହିଁ ଇନିସିଏଟ୍ କରିବୁ।
ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ଥିବା ଅଭିଯୋଗ ହୋଇଛି। ଏକ ଆଦିବାସୀ ବାଳିକା ବିଦ୍ୟାପୀଠର ଛାତ୍ରୀନିବାସରେ ରହୁଥିବା ଏହି ଛାତ୍ରୀ ଜଣକ ଗର୍ଭବତୀ ଥିବା ଜଣାପଡ଼ିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଛାତ୍ରୀ ଜଣକ ଛୁଟିରେ ଗାଁକୁ ଯାଇଥିବା ବେଳେ ଗାଁର ଜଣେ ନାବାଳକ ସହିତ ସମ୍ପର୍କ ରଖିଥିବା ଜଣାପଡ଼ିଛି। ଜିଲ୍ଲା ମଙ୍ଗଳ ଅଧିକାରୀ ଏହାର ତଦନ୍ତ କରିଥିବା ବେଳେ ନାବାଳିକାଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବିଜେପି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କ ଗିରଫକୁ ବିରୋଧ। ତେବେ ପ୍ରତିବାଦରେ ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ। ଅଭିଯୋଗ ଅନୁସାରେ କିଛିଦିନ ତଳେ ଗୁମ୍ମା ବ୍ଲକରେ ସରକାରୀ ଯୋଜନାରେ ବିଜୁ ଯୁବ ବାହିନୀ କିଟ୍ ବଣ୍ଟନ କରାଯାଉଥିଲା।
ତେବେ ବିଜେଡି କର୍ମୀମାନେ ଏଥିରେ ହସ୍ତକ୍ଷେପ କରି ନିଜ ଦଳୀୟ କର୍ମୀଙ୍କୁ ବେଆଇନ ଭାବରେ କିଟ୍ ବଣ୍ଟନ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ବିଜେପି ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ବିଷୋୟୀଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଆନ୍ଦୋଳନରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁବକ୍ଷୀ ପାତ୍ର ଯୋଗଦେଇ ଏସ୍ପି ସାରା ଶର୍ମାଙ୍କୁ ଆନ୍ଦୋଳନରେ ସ୍ଥଳକୁ ଆସି ଆଲୋଚନା କରିବା ପାଇଁ ଜିଦ୍ ଧରି ବସିଥିଲେ। ପରେ ଏସ୍ପି ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଯେ ଅପର ପକ୍ଷ ଏଫଆଇଆର ଯୋଉ ରୁଜୁ ହେଇନାହିଁ, ତାକୁ ତୁରନ୍ତ ରୁଜୁ କରନ୍ତୁ ଏବଂ ଗିରଫ କରନ୍ତୁ। ଆମେ ଆପଣଙ୍କୁ 2 ଦିନ ସମୟ ଦଉଛୁ, ନଚେତ ଏ ଆନ୍ଦୋଳନ ଆହୁରି ବଢିବ। ସାରା ଜିଲ୍ଲାରେ, ନିର୍ବାଚନ ମଣ୍ଡଳର ପ୍ରତ୍ୟେକ ଥାନାରେ।
ବେଆଇନ କିଛି ନାହିଁ। ଇନଫ୍ୟାକ୍ଟ ସେ ଇନସିଡେଣ୍ଟ ଘଟେଇକିରି ଆବସ୍କଣ୍ଡ କରି ଯାଇଥିଲେ, ଯାହାପରେ ଆମକୁ ଆକ୍ସନ୍ କରିବାକୁ ପଡ଼ିଲା। କିନ୍ତୁ ଯାହା ବି ତାଙ୍କର ଅଭିଯୋଗ ଅଛି, ଆମେ ତାକୁ ଦେଖିବୁ ଏବଂ ଯୋଉଟା ବି ଜଷ୍ଟ ହବ ସେଟା ଆମେ ତାକୁ, ତାଙ୍କର କିଛି କିଛି ଅଭିଯୋଗ ଆସିଛି ଏବେ, ଯୋଉଟା ବି ଜଷ୍ଟ ହବ ଆମେ we will take into consideration. Counter FIR ସେମାନେ ଦେଇକି ପୁଣି ଫେରେଇ ନେଲେ। ସେମାନେ ନିଜେ କହିଲେ ଆମେ କରିବୁ ନାହିଁ। ସେମାନେ ମିଶିବା ପାଇଁ ଚେଷ୍ଟା କଲେ, ତ ସେଇଟା ସେମାନେ ଫେରେଇ ନେଲା ଯୋଗୁଁ ଆମେ କରିପାରିଲୁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ ଅଭିଯୋଗରେ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା କୋଟଗଡ଼ ଅଞ୍ଚଳର ଭାସ୍କର ସୁନାମାଝୀ, ଦୁର୍ଯ୍ୟୋଧନ ସୁନାମାଝୀ ଏବଂ ମୁଣ୍ଡା ବଡ଼ମାଝୀ ବାଲିଗୁଡ଼ା ସବଜେଲରୁ ମୁକୁଳିଛନ୍ତି। ନଭେମ୍ବର 26 ତାରିଖରେ ସୁପ୍ରିମକୋର୍ଟ 5 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ସେଥିମଧ୍ୟରୁ ଆଜି ଏହି 3 ଜଣ ଜେଲରୁ ଖଲାସ ହୋଇଛନ୍ତି। 2013 ଅକ୍ଟୋବର 3 ତାରିଖରେ ଫୁଲବାଣୀ ଅତିରିକ୍ତ ଜିଲ୍ଲା ଦୌରାଜଜ୍ 7 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ସେବେଠୁ ସେମାନେ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ଜେଲରେ ଜୀବନ ବିତାଉଥିଲେ। ପୂର୍ବରୁ ଏହି ମାମଲାରେ 2 ଜଣଙ୍କୁ ସୁପ୍ରିମକୋର୍ଟ ଜାମିନ ପ୍ରଦାନ କରିଥିଲେ। ସେପଟେ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରିଛନ୍ତି ମିଥ୍ୟା ମୋକଦ୍ଦମା ବିରୋଧୀ ଅଭିଯାନ। ଭାରୋତ୍ତୋଳନ ପ୍ରତିଯୋଗିତାରେ ରାୟଗଡ଼ା ପ୍ରତିଯୋଗୀଙ୍କୁ ସଫଳତା। ଭୁବନେଶ୍ୱରରେ Power Lifting Association of Odisha ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ Shahid Lakshman Nayak Sports and Cultural Youth ଆସୋସିଏସନର 4 ଜଣ ଝିଅ ଏବଂ 25 ଜଣ ପୁଅ ଭାଗ ନେଇ 11ଟି ସ୍ୱର୍ଣ୍ଣ, 6ଟି ରୌପ୍ୟ ଏବଂ 3ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। କ୍ଲବ ପକ୍ଷରୁ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବାରେ ବିଜେଡି ସରକାର ବିଫଳ ହୋଇଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟରେ ଯେଉଁଭଳି ଭାବରେ ପ୍ରତିଦିନ ଦୁଷ୍କର୍ମ ଘଟଣା ଘଟିଚାଲିଛି, ଏଥିରେ ସରକାର ନିଶ୍ଚିନ୍ତ ଥିବା ଭଳି ଜଣାପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏନେଇ ଭୁବନେଶ୍ୱର କଂଗ୍ରେସ ଭବନରୁ ବାହାରି କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଆଗାମୀ ଦିନରେ ମହିଳାଙ୍କୁ ସୁରକ୍ଷା ଦେବାକୁ ଅଭିଯାନ ଜାରି ରହିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଗୋଟେ ପ୍ରତୀକ ଭାବରେ ତାଙ୍କ ମନ ଭିତରେ ଗୋଟେ ପରିବର୍ତ୍ତନ ଆସୁ ଏବଂ ସବୁ ପ୍ରକାର ଯେଉଁଭଳି ଭାବରେ କ୍ଷମତା ଲୋଭ ଆଜି ଘାରିଛି, ତାର ଗୋଟେ ଅନ୍ତ ହଉ ଏବଂ କ୍ଷମତା ପାଇଁ ଯାହା କିଛି କରାଯିବ ତାହା ନବୀନ ବାବୁ କରୁଛନ୍ତି। ସେଇଥିପାଇଁ ବାରମ୍ବାର ସେ ତାଙ୍କୁ କହିବା ସତ୍ତ୍ୱେ ତାଙ୍କର ଆଖି ଖୋଲୁନାହିଁ। ତାରି ସେଇଥିପାଇଁ ଗୋଟେ ପ୍ରତୀକ ଭାବରେ ଆଜି କୁଶପୁତ୍ତଳିକା ଦାହ କରାଗଲା।
ବାରହା ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ନରସିଂହପୁର ଗାଁର ଭାରତୀ ଜେନା। ଗତକାଲି ରାତିରେ ଘର ବାହାରକୁ ଶୌଚ ପାଇଁ ଆସିଥିବା ବେଳେ ବାରହା ଭାରତୀଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟର ଚୋରି ରାକେଟକୁ ଠାବ କଲା ବାଲେଶ୍ୱର ଉପଦା ପୋଲିସ। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ପୂର୍ବରୁ ଅନେକ ଟ୍ରାକ୍ଟର ଚୋରିର ଅଭିଯୋଗ ଥାନାକୁ ଆସୁଥିବା ବେଳେ ଲୁଟେରାଙ୍କୁ ଧରିବା ପାଇଁ ପ୍ଲାନ୍ କରିଥିଲା ପୋଲିସ। ଜବତ 4 ଟ୍ରାକ୍ଟରରୁ 2ଟି ମୟୂରଭଞ୍ଜ ଏବଂ 2ଟି କେନ୍ଦୁଝରରୁ ଜବତ କରାଯାଇଛି। ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ କମାରପାଳ ଗାଁରେ ଥିବା ରମ୍ଭାମଣି ନୋଡାଲ ସ୍କୁଲରେ ଘଟଣା। ତେବେ ସୂଚନା ମୁତାବକ, ପ୍ରଧାନ ଶିକ୍ଷକ ସ୍କୁଲ କମିଟି ବିନା ପରାମର୍ଶରେ ମନମୁଖୀ କାର୍ଯ୍ୟ କରିବା ସହିତ ସ୍କୁଲକୁ ଡେରିରେ ଆସିବା ଭଳି ବିଭିନ୍ନ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ସକାଳେ ସ୍କୁଲ ଗେଟ୍ରେ ତାଲା ପକାଇବା ସହିତ ପିଲାଙ୍କୁ ଏବଂ ଶିକ୍ଷକଙ୍କୁ ଭିତରକୁ ଛାଡ଼ି ନଥିଲେ ଗ୍ରାମବାସୀ। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତାଲା ଖୋଲିବା ସହିତ ସ୍କୁଲ ଚାଲିବା ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲାରେ ଆଜି ଚାଷୀଙ୍କଠାରୁ ଧାନ କିଣା ଶୁଭାରମ୍ଭ ହୋଇଛି। ଜିଲ୍ଲାରେ 86ଟି କେନ୍ଦ୍ରରେ ଧାନ କିଣାର ବ୍ୟବସ୍ଥା ହୋଇଥିବା ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଜିଲ୍ଲାର ମୋଟ 40,986 ଜଣ ଚାଷୀ ଧାନ ବିକ୍ରି କରିବାକୁ ବିଭିନ୍ନ କେନ୍ଦ୍ରରେ ସେମାନଙ୍କର ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ପ୍ରଥମ ଦିନରେ କେବଳ ନରଣପୁର ଧାନ କ୍ରୟ କେନ୍ଦ୍ରରେ ପଞ୍ଜୀକୃତ 1732 ଜଣଙ୍କ ମଧ୍ୟରୁ ରାମଚନ୍ଦ୍ରପୁର ଗାଁର ଚାଷୀ ସବିତା ମହନ୍ତ, ସହରପଶି ଗାଁର ପ୍ରଫୁଲ୍ଲ ମହନ୍ତ ସେମାନଙ୍କର ଧାନ ବିକ୍ରି କରିଛନ୍ତି। ପ୍ରଥମେ ଛୋଟ ଚାଷୀଙ୍କୁ ଧାନ କିଣିବାକୁ ପ୍ରାଧାନ୍ୟ ଦିଆଯିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ପଞ୍ଜୀକୃତ ଚାଷୀ ସେମାନଙ୍କର ଧାନ ବିକି ପାରିବ ବୋଲି ସୂଚନା ଦିଆଯାଇଛି।
ନଳପୁର ସଦର ଇଏ ଲ୍ୟାମ୍ପରେ ଆଜି ଅନୁକୂଳ ହେଇଛି। ଆଉ ସେ 50 କୁଇଣ୍ଟାଲ କେତେ ଦେବା କଥା, କିନ୍ତୁ ଆମେ ଯେହେତୁ ଜଲ୍ଦି କରିପାରିଲୁନି ତ 52ଟା ପ୍ୟାକେଟ୍ ଅଣାହେଇଛି।
ପ୍ରଥମରେ ଆମେ ସଦର ଲ୍ୟାମ୍ପର ମଣ୍ଡିଟାକୁ ଉଦ୍ଘାଟନ କଲୁ। ବର୍ତ୍ତମାନ ପାଇଁ ବୋଲିକି 2 ଜଣ ଆମର ଚାଷୀ ଟୋକେନ୍ ପାଇଛନ୍ତି, ଯେଉଁଟାକି 154 କୁଇଣ୍ଟାଲ। ଆଜି ସେମାନଙ୍କର ଧାନ କିଣୁଛୁ। ଆଉ ଆଜିଠୁ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହୋଇଗଲା। ପ୍ରତ୍ୟେକ ପ୍ୟାକ୍ସ ରେଡ଼ି ଅଛି ଧାନ କିଣିବା ପାଇଁ ବୋଲିକିରି। ଟୋକେନ୍ ଯେଉଁ ସିରିଜରେ ଆସିବ, ସେ ସିରିଜରେ ଧାନ କିଣି କିଣିକିରି ଚାଲିବ।
12 ଦଫା ଦାବିରେ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆରଡିସି ଅଫିସ ସମ୍ମୁଖରେ ଧାରଣା। ସରକାରୀ ଘୋଷଣା ହିସାବରେ ଧାନ କ୍ୱିଣ୍ଟାଲ ପ୍ରତି 1865ରେ କିଣିବା, ଅଦିନିଆ ବର୍ଷା ଏବଂ ବୁଲବୁଲ ବାତ୍ୟା ଯୋଗୁଁ ଏଫ୍କ୍ୟୁ ମାନ ଉଠାଇବା, ଭାଗ ଚାଷୀଙ୍କଠାରୁ ଧାନ କ୍ରୟ କରିବା, ଧାନର ଅର୍ଥ ଚାଷୀଙ୍କୁ ତୁରନ୍ତ ପ୍ରଦାନ, କୃଷକଙ୍କୁ ଋଣମୁକ୍ତ ସହିତ ଫସଲ ବୀମା ଅର୍ଥ ସମସ୍ତ କ୍ଷତିଗ୍ରସ୍ତଙ୍କୁ ପ୍ରଦାନ ଭଳି 12 ଦଫା ଦାବି କରିଛି ସଂଘ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତିକୁ ଭର୍ତ୍ସନା କରିବା ସହିତ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର କଥା ହେଉଛି, ଆଜି ଦାବି ସପ୍ତାହ, ଦାବି ଦିବସ ସମଗ୍ର ରାଜ୍ୟରେ ପାଳନ ହେବ ଏବଂ ଯଦି ଏ କାର୍ଯ୍ୟ ନହେଲା, ଜାନୁଆରୀ ମାସରେ ଜିଲ୍ଲାପାଳ ଅଫିସ ସବୁ ଘେରାଉ ହେବ। ଯଦି ସେଇଥିରେ ବି ସରକାରଙ୍କର ନିଦ ନ ଭାଙ୍ଗେ, ତାହେଲେ ଫେବୃଆରୀ ମାସ ବଜେଟ୍ ଅଧିବେଶନ ବେଳେ ବିଧାନସଭା ଘେରାଉ ହେବ। ଇଏ କୃଷକ ସଭା ସିଦ୍ଧାନ୍ତ କରିଛି।
ଢେଙ୍କାନାଳ ଜିଲ୍ଲା ନୂଆଗାଁରେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ବରାଳ ପରିବାରର ଚାରି ଭାଇ। 2.5 ଲକ୍ଷ ଟଙ୍କା ବ୍ୟୟରେ ବସାଇଛନ୍ତି ପାନୀୟ ଜଳ ଉପଯୋଗୀ ୱାଟର ପ୍ୟୁରିଫାୟର। ଗାଁର ବିଶ୍ୱଜିତ ବରାଳ ଏବଂ ତାଙ୍କ ତିନି ଭାଇ ମିଶି ନିଜ ସ୍ୱର୍ଗତ ବାପା ବୈକୁଣ୍ଠ ବରାଳଙ୍କ ସ୍ମୃତିରେ ତିଆରି କରିଛନ୍ତି ଏହି ଟ୍ୟାଙ୍କ। ଘଣ୍ଟାକୁ ଏହି ପ୍ୟୁରିଫାୟର 500 ଲିଟର ବିଶୁଦ୍ଧ ପାଣି ଯୋଗାଉଛି। ଗାଁର ସ୍କୁଲ ପାଖକୁ ଲାଗି ପ୍ରକଳ୍ପଟି ନିର୍ମିତ ହୋଇଥିବା ବେଳେ ସ୍କୁଲ ପିଲା ବି ଏଥିରୁ ଉପକୃତ ହେଉଛନ୍ତି। ପୂର୍ବରୁ ଗାଁର ନଳକୂଅରୁ ଗୋଳିଆ ପାଣି ବାହାରୁଥିବା ବେଳେ ଦୂଷିତ ପାଣି ପିଇ ଅନେକ ଲୋକେ ନାନାଦି ରୋଗରେ ଆକ୍ରାନ୍ତ ହେଉଥିଲେ। ମାତ୍ର ଏବେ ଗାଁର ବରାଳ ଭାଇମାନଙ୍କର ପ୍ରଚେଷ୍ଟାରୁ ଶୁଦ୍ଧ ପାଣି ପାଇପାରୁଥିବାରୁ ଗ୍ରାମବାସୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଆମ ଗାଁରେ ଆଗରୁ ବହୁତ ପିଇବା ପାଣି ଅସୁବିଧା ହେଉଥିଲା। ଏଇ ସ୍କୁଲରେ ବି ପିଲାମାନେ ବହୁତ ହଇରାଣ ହେଉଥିଲେ, ନଳକୂଅ ପାଣି ମାରିକି ପିଉଥିଲେ, ଖରାଦିନେ ପାଣି ବି ବାହାରୁ ନଥିଲା। ଏବେ ଏଇ ପାଣି ପିଇକି ପିଲାମାନେ ବି ବହୁତ ଉପକୃତ ହେଉଛନ୍ତି। ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନ ପରେ ବି ପିଲା ଆସିକି ପାଣି ପିଉଛନ୍ତି। ଆଉ ବାହାର ଗାଁ, ଅନ୍ୟ ଗାଁ କି ରାସ୍ତା ଯେ ଗଲେ ଆଇଲେ ବି ପିଲା ଲୋକମାନେ ପାଣି ପିଉଛନ୍ତି।
ତାଙ୍କର ଅନୁଦାନ, ତାଙ୍କ ବାପାଙ୍କ ସ୍ମୃତିରେ ସେ ଏଠି ଆଜି ଏଇ ବିଦ୍ୟାଳୟରେ, ନୂଆଗାଁ ଉପରା ବିଦ୍ୟାଳୟରେ ଯେଉଁ ପାନୀୟ ପ୍ରକଳ୍ପ କାର୍ଯ୍ୟକ୍ରମଟି କରିଛନ୍ତି, ମୋ ପିଲାମାନେ ଏତେ ସୁବିଧା ପାଉଛନ୍ତି, ସାର୍ ମାନେ, ପିଲାମାନେ, ବାହାର ଲୋକମାନେ ମଧ୍ୟ ସବୁ ସୁବିଧା ପାଉଛନ୍ତି।
ଆମେ ବାପାଙ୍କ ଉଦ୍ଦେଶ୍ୟରେ ଗୋଟେ ପିଇବା ପାଣି ଲୋକଙ୍କୁ ଯୋଗାଇବୁ। ଏଇ ୱାଟର ପ୍ଲାଣ୍ଟ ମୁଁ ବାହାରେ ବୁଲିବା ଭିତରେ ମହାରାଷ୍ଟ୍ରରେ ଦେଖିଥିଲି, ଗାଁ ଲୋକ ପେମେଣ୍ଟ ନେଇକି ପିଇ ପାରିବେନି। ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ୱାଟର ପ୍ଲାଣ୍ଟରେ ମେସିନ୍ ଆସେମ୍ବଲି କଲୁ, ପାଣି ଟେଷ୍ଟ କରେଇଲୁ ପ୍ରଥମେ ସେଠି। ସେ ସେଇ ହିସାବରେ ମେସିନ୍ ଆସେମ୍ବଲି କରିକି ଦେଲେ, ଆମେ ଏଇଟା ଗାଁରେ ଲଗେଇଲୁ। ଏଥିରେ ଆମର 2,50,000 ଟଙ୍କା ଇନଭେଷ୍ଟ ହେଲା। ତାପରେ ବି ଲୋକଙ୍କୁ ଭଲ ପାଣି, TDS control, iron ସବୁ କଣ୍ଟ୍ରୋଲ କରିକି ଫିଲ୍ଟର ପାଣି ଲୋକଙ୍କୁ ଦେଇ ହେଉଛି।
ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ମୁଖ୍ୟ କେନାଲରେ ଫାଟ। ଫଳରେ ଫାଟ ଦେଇ ପାଣି ଅନବରତ ଭାବରେ ବ୍ରାହ୍ମଣୀ ନଦୀକୁ ଚାଲିଯାଉଥିବାରୁ ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ବାସିନ୍ଦା ଏବଂ ଚାଷୀ ଅଭିଯୋଗ କରିଛନ୍ତି। ଦେଢ଼ ବର୍ଷ ତଳେ ଏହି କେନାଲକୁ ଉଦ୍ଘାଟନ କରାଯାଇଥିଲା। ଏହି କେନାଲ ଦ୍ୱାରା ଗୁରୁଣ୍ଡିଆ ବ୍ଲକ ଏବଂ ବଣାଇ ବ୍ଲକର 22ଟି ଗାଁର ଚାଷୀ ଉପକୃତ ହୋଇଥାନ୍ତି। ଚାଷୀ ଧାନ ସହିତ ଦୋଫସଲି ମଧ୍ୟ କରିଥାନ୍ତି। ମାତ୍ର କେନାଲରେ ଫାଟ ଏବେ ଚାଷୀଙ୍କ ନିଦ ଉଡ଼ାଇ ଦେଇଛି। ଯଦି ଏମିତି ସବୁବେଳେ ପାଣି ଫାଟ ଦେଇ ବାହାରି ଚାଲେ, ତେବେ ସବୁ ପାଣି ନଦୀକୁ ପଳାଇବା ସହିତ ଚାଷ ଜମିକୁ ଆଉ ପାଣି ଯାଇପାରିବ ନାହିଁ ବୋଲି ଚାଷୀ ଆଶଙ୍କା କରିଛନ୍ତି। ସେପଟେ ନିମ୍ନମାନର କାମ ନେଇ ବିଭାଗୀୟ ଯନ୍ତ୍ରୀ କର୍ମଚାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁ ସହକାରୀ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀଠୁ ଆରମ୍ଭ କରି ଜୁନିୟର ଇଞ୍ଜିନିୟର, ଇଏମାନେ ଇଏ କାମ କଲାବେଳେ ବହୁତ ଦୁର୍ନୀତି କରିଛନ୍ତି, ଯେଉଁଟାକି ଆଜି ସେଇଟା ଆମେ ଦୁର୍ଦ୍ଦଶା ଭୋଗୁଛୁ। ଏକ ବର୍ଷ ବା ଦେଢ଼ ବର୍ଷ ଭିତରେ ଏ ରୁକୁଡ଼ା ଡ୍ୟାମ୍ର ପାଣି ଟୋଟାଲି ଚାଷୀ ପାଇପାରି ନାହିଁ। ସେଇ ପିରିୟଡ଼ ଭିତରେ ସେ ରୁକୁଡ଼ା ଡ୍ୟାମ୍ର ମଧ୍ୟଭାଗରୁ ଯେଉଁ ପାଣି ଲିକ୍ କରୁଛି, ସେଇଟା ଆଉ ମାସେ କି 2 ମାସ ପରେ ଡ୍ୟାମ୍ରେ ଟୋଟାଲ ପାଣି ରହିବ ନାହିଁ। ଆମେ ଆଶା କରିଥିଲୁ ଏ ବର୍ଷ ଚାଷୀ ଭାଇମାନେ ଯେ ଏ ବର୍ଷ ଧାନ ଚାଷ କରିବୁ, ମୁଗ ଚାଷ କରିବୁ, ସୋରିଷ ଚାଷ କରିବୁ, ସେ ଆଶା ସବୁ ଆମର ମଉଳି ଯାଇଛି।
ନିଶ୍ଚୟ ସରକାର ଏଥିପାଇଁ ଦାୟୀ। ଯେଉଁ ମାନେ କାମ କରୁଥିଲା ଏଜେନ୍ସି, ସେ ନିଶ୍ଚୟ ଦାୟୀ। ଆପଣ ଦେଖୁଥିବେ ତାର ଇନଡୋର ଗେଟ୍ ଯେଉଁଟା ପାଣି ତଳୁ ଅଛି, ସେ ଗେଟ୍ ଖୋଲିଯାଇଛି ବର୍ତ୍ତମାନ। ଆଉ ଯାହା ପାଣି ସଞ୍ଚୟ ହେଇକି ଥିଲା ଏଇ ବଣେଇ ପାଇଁ, ତାହା ନିଶ୍ଚୟ ଆଉ ମାସେ ଦେଢ଼ ମାସ ପରେ ସମ୍ପୂର୍ଣ୍ଣ ଭାବରେ ସିଏ ପଳେଇବ। ଆଜି ଯେଉଁ ରୁକୁଡ଼ା ପ୍ରୋଜେକ୍ଟକୁ ଦେଖିକି ସେମାନେ ଯେଉଁ ଚାଷ କରିବା ପାଇଁ ଆଗଭର ହେଉଥିଲେ, ନିଶ୍ଚୟ ସେଇଟା ଆଜି ତାଙ୍କ ପାଇଁ ଗୋଟେ ମାନେ କାଟୁତାର ବିଷୟ ହେଇଛି। ସେ ଚାଷ ଆଉ ସେମାନେ କରିପାରିବେ ନାହିଁ। ଏଇ ଡ୍ୟାମ୍କୁ ଅତି ଶୀଘ୍ର ସୁରକ୍ଷା ପ୍ରଦାନ କଲେ ବଣେଇବାସୀ ନିଶ୍ଚୟ ପାଖରେ ଏଇ ପାଣିର ବିଶ୍ୱସ୍ତତା ପାଇବ।
ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଥାଟିପାଲି ମୌଜା ନିକଟସ୍ଥ ଗାଁରେ ଚାଷ ହୋଇଥିବା ବିପୁଳ ପରିମାଣର ଗଞ୍ଜେଇ ଗଛ କାଟି ସେଗୁଡ଼ିକୁ ପୋଡ଼ି ନଷ୍ଟ କରିଦିଆଯାଇଛି। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ପୋଲିସ, ଅବକାରୀ, ରାଜସ୍ୱ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଏହି ଗଛଗୁଡ଼ିକୁ ନଷ୍ଟ କରିଦେଇଛନ୍ତି। ପ୍ରାୟ 107 ଏକର ଜମିରେ ଥିବା ବିପୁଳ ପରିମାଣର ଗଞ୍ଜେଇ ଗଛ ପୋଡ଼ି ଦିଆଯାଇଛି। ଏହାର ଆନୁମାନିକ ମୂଲ୍ୟ 11 କୋଟିରୁ ଅଧିକ ହେବ। ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ଏହାକୁ ସତ କରି ଦେଖାଇଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳର କିଛି ଯୁବଗୋଷ୍ଠୀ। ଜନସେବା ନାଁରେ ଏକ ସଂଘ ତିଆରି କରି ଅସହାୟମାନଙ୍କ ପାଇଁ ଏମାନେ ପାଲଟିଛନ୍ତି ସାହାରା। ତେବେ ଟୁବୁକା ଗାଁର କିଡନୀ ରୋଗୀ ଶରତ କୁମାର ଜେନାଙ୍କ ପାଇଁ ଏମାନେ ଯୋଗାଡ଼ କରିଛନ୍ତି ଅର୍ଥ। ଗତ 2 ମାସ ହେବ ଶରତ ଅର୍ଥାଭାବରୁ ଚିକିତ୍ସା କରାଇ ନପାରି ବ୍ରହ୍ମପୁର ବଡ଼ ମେଡିକାଲରେ ପଡ଼ି ରହିଛନ୍ତି। ତେବେ ଏନେଇ ଖବର ପାଇବା ପରେ ଆରମ୍ଭ ହୋଇଥିଲା ସାହାଯ୍ୟର ପ୍ରୟାସ। ଗାଁକୁ ଗାଁ ବୁଲି ଏହି ସଂଘ ଟଙ୍କା ଯୋଗାଡ଼ କରି 10,000 ଟଙ୍କା ଆଦାୟ କରିବା ସହିତ ଶରତଙ୍କ ପରିବାରକୁ ଦେଇଛନ୍ତି। ତେବେ ଏଭଳି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା।
ଆମେ ଖବର ପାଇଥିଲୁ କୃଷ୍ଣପ୍ରସାଦ ବ୍ଲକର ଟୁବୁକା ଗ୍ରାମବାସୀ ଏକ ଜଣେ ଶରତ ଚନ୍ଦ୍ର ଜେନାଙ୍କ ଦେହ ଖରାପ ଥିଲା। ତାଙ୍କୁ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳିନଥିଲା ଏବଂ ଆମେ ଆସିଛୁ ଆମ ସଂଘ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ।